ଖବର ହେଡଲାଇନରେ ଏବେ ବି ବାଲେଶ୍ୱରର ସୌମ୍ୟାଶ୍ରୀ। ସେଦିନ ଜଳିବା ପୂର୍ବରୁ କଣ ଥିଲା ତାଙ୍କର ମାନସିକ ସ୍ଥିତି? କିଏ ବାଧ୍ୟ କରିଥିଲା ଭୁଲ କରିବାକୁ? ସୌମ୍ୟାଶ୍ରୀଙ୍କ ପାଇଁ କୁମ୍ଭୀର କାନ୍ଦଣା କିଏ କାନ୍ଦୁଥିଲା?
ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ।
ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସେଦିନ ସୌମ୍ୟାଶ୍ରୀ ଜଳିଯିବା ପରେ ସୋସିଆଲ ମିଡିଆରେ ଆସି ଗଣମାଧ୍ୟମକୁ ବାରମ୍ବାର ମତ ରଖୁଥିବା ଦୁଇ ବନ୍ଧୁ ହେଉଛନ୍ତି ଶୁଭ୍ରସମ୍ବିତ ନାୟକ, ଜ୍ୟୋତିରଞ୍ଜନ ବିଶ୍ୱାଳଙ୍କୁ କିପରି ଉଠାଇ ନେଉଛି କ୍ରାଇମବ୍ରାଞ୍ଚ। ଶୁଭ୍ରସମ୍ବିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଯୁଗ୍ମ ସମ୍ପାଦକ ଅଟନ୍ତି। ଏମାନେ କୁଆଡ଼େ ସୌମ୍ୟାଶ୍ରୀଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇଥିଲେ, ଆଉ ଏମାନଙ୍କ କଥାରେ କୁଆଡ଼େ ସେଦିନ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲେ ସୌମ୍ୟାଶ୍ରୀ। କଲେଜରେ ନିଜ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ କହିବା ପରେ ଏମାନେ କୁଆଡ଼େ ଅନେକ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଥିବା ଏବେ ଚର୍ଚ୍ଚା ହେଉଛି। ଏବେ ଏହି ଭିଡିଓଟି ମଧ୍ୟ ଦେଖନ୍ତୁ। ସେଦିନ ସୌମ୍ୟାଶ୍ରୀଙ୍କ ପାଇଁ ସମସ୍ତେ କେମିତି ଦୀପ ଜାଳିଥିଲେ, ମନ୍ଦିରରେ ତାଙ୍କ ପାଇଁ ପାଣି ଢାଳିଥିଲେ ଆଉ ତାଙ୍କ ଜୀବନ ଭିକ୍ଷା ମଧ୍ୟ କରିଥିଲେ। ହେଲେ ଭଗବାନ ନିଷ୍ଠୁର ହୋଇଗଲେ। ସବୁଦିନ ପାଇଁ ସୌମ୍ୟାଶ୍ରୀ ଆରପାରିକୁ ଚାଲିଗଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସୌମ୍ୟାଶ୍ରୀଙ୍କ ପାଇଁ ଏମାନେ ଏତେ ଚିନ୍ତିତ କାହିଁକି ଥିଲେ? କାହିଁକି ତାଙ୍କ ପାଇଁ ଏତେ ଦୌଡୁଥିଲେ? କଣ ଏମାନେ ଜାଣିଥିଲେ କି ଏମାନେ ଯେଉଁ ଭୁଲ କରିଛନ୍ତି ତାହା ପାଇଁ ଆଗକୁ କିଛି ହୋଇପାରେ ବୋଲି? ସେଦିନ ସୌମ୍ୟାଶ୍ରୀଙ୍କ ପାଇଁ ମନ୍ଦିରରେ 108 ଦୀପ ଜାଳିବା ସହ ସମସ୍ତେ ତାଙ୍କ ପାଇଁ ମନ୍ଦିରରେ ପାଣି ଢାଳି କାନ୍ଦି କାନ୍ଦି ମିଡିଆରେ ବାଇଟ୍ ଦେଇଥିଲେ।
ପୁଣି ଏତେ ବଡ଼ ଷ୍ଟେପ୍ ନେଇଗଲା। ଆଜି ସେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆମେ ସମସ୍ତେ ତାର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମନ୍ଦିର ଆସିଥିଲୁ। ଗତକାଲି ମଧ୍ୟ ଆମେ 108 ଦୀପଦାନ କରିଥିଲୁ। ଆଜି ପୁଣି ଥରେ ଆମେ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ସେ ଆମ ଭଉଣୀ ପାଇଁ ଆମେ ସମସ୍ତେ ଆସିଛୁ ମନ୍ଦିରରେ ପାଣି ଢାଳିବା ପାଇଁ।
ଏବେ ଏମାନଙ୍କ ଭିତରୁ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ପୁଣି ଆରମ୍ଭ ହୋଇଛି। ରାଜ ରାସ୍ତାରେ ହୋହାଲ୍ଲା କରି ନ୍ୟାୟ ମାଗୁଥିବା ସାଙ୍ଗମାନେ ସେଦିନ କାହିଁକି ସୌମ୍ୟାଶ୍ରୀଙ୍କୁ ବଞ୍ଚାଇ ପାରିନଥିଲେ? ଯଦି ଏମାନେ ଜାଣିଥିଲେ ସୌମ୍ୟାଶ୍ରୀ ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେବେ ସେଇଠି ମୋବାଇଲ ଧରିଥିବା ସାଙ୍ଗମାନେ କାହିଁକି ଆଗୁଆ ପଦକ୍ଷେପ ନେବା ବଦଳରେ ଠିଆ ହୋଇ ସବୁ ଦେଖୁଥିଲେ? କଲେଜ କର୍ତ୍ତୃପକ୍ଷଙ୍କୁ ନ୍ୟାୟ ମାଗିବାର ଏ ତରିକା ଆପଣାଇବା ପାଇଁ ତାଙ୍କୁ ଏତେ ବାଟ ଏମାନେ କାହିଁକି ଆଣିଥିଲେ? ଏବେ ସୌମ୍ୟାଶ୍ରୀଙ୍କ କିଛି ବନ୍ଧୁ ଆଉ ସୋସିଆଲ ମିଡିଆରେ ଦେଖାଯାଉନଥିବା କୁହାଯାଉଛି, କାହିଁକି ନା ସେମାନେ ଏବେ ଚୁପ୍ ବସିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଅନେକ ଗୁପ୍ତ ତଥ୍ୟ ଭିତରେ ଆଉ କିଛି ଛାତ୍ରନେତା ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ ଓ କାହା ପ୍ରରୋଚନାରେ ଏଭଳି ହୋଇଥିଲା, ତାହା ଆଗକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।